ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ, ଛାନିଆ ପାକ୍ ପ୍ରଧାନମନ୍ତ୍ରୀ, ଦେଶର କ୍ଷତି କଲେ ଭୋଗିବ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଥିବା ତିକ୍ତତା କାହାକୁ ବା ଅଛପା। ଭାରତର ନିରୀହ ଲୋକଙ୍କ ଉପରେ ପାକିସ୍ତାନ ବାରମ୍ବାର ଆକ୍ରମଣ କରି ନିଜର ଭୀରୁତା ଦେଖାଉଛି। ଆଉ ଏବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନରେ ପାକିସ୍ତାନକୁ ଭୟ ଘାରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ତାର ନାଗରିକ ଏବଂ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସୀମା ପାର କରିପାରେ। ଭାରତୀୟ ସେନା ମୁଖ୍ୟ ମଧ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ପଡ଼ୋଶୀ ଦେଶ ନିଜକୁ ବିଶ୍ୱ ମାନଚିତ୍ରରେ ଦେଖିବାକୁ ଚାହେଁ, ତେବେ ସେ ଆତଙ୍କବାଦକୁ ଆଶ୍ରୟ ଦେବା ବନ୍ଦ କରିବା ଉଚିତ। ଏହି ବୟାନରେ ଛାନିଆ ହୋଇ ପାକିସ୍ତାନ ଆର୍ମି ଏବେ ଭାରତକୁ ଧମକ ଦେଇଛି। ପାକିସ୍ତାନ ଆର୍ମି ଭାରତର ସେନା ମୁଖ୍ୟଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହ ରାଗରେ ତାଟିଆ କାମୁଡ଼ୁଛି। ନିକଟରେ ପହଲଗାମ ଆକ୍ରମଣ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ନିରୀହ ପର୍ଯ୍ୟଟକଙ୍କ ପ୍ରାଣ ନେଇଥିଲା ଆତଙ୍କବାଦୀ, ଯାହାର ଜବାବରେ ଭାରତ ପାକିସ୍ତାନ ଉପରେ କରିଥିଲା କଡ଼ା ପ୍ରହାର। ଅପରେସନ ସିନ୍ଦୁର ଜରିଆରେ ଛାରଖାର ହୋଇଯାଇଥିଲା ପାକିସ୍ତାନର ଆତଙ୍କୀ ଗ୍ୟାଙ୍ଗ। ଏତେ ସବୁ ପରେ ବି ଶତ୍ରୁ ଦେଶ ପାକିସ୍ତାନକୁ ଚେତା ପଶୁନି। ପୁଣି ଥରେ ଭାରତ ସହ ଲାଗିବାର ଦୁଃସାହସ କରୁଛି ପାକିସ୍ତାନ, ଯାହାର ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।